ପ୍ରକାଶ ଏଜୁକେସନ୍ ଚ୍ୟାନେଲକୁ ପୁନର୍ବାର ସ୍ୱାଗତ। ଯାହା ହଉ, ପ୍ୟାସିଭ୍ ଭଏସ୍ ଉପରେ କାଲି ମୁଁ ପ୍ରାୟ ଅଧାରୁ ଅଧିକ ଜିନିଷ କହିଥିଲି। ଯେଉଁ ନିୟମ ଗୁଡ଼ିକୁ କହିଥିଲି, ତାକୁ ଦେଖିବ, ଦେଖିଥିବ ନିଶ୍ଚିତ ଭାବରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯାହା ଦରକାର, ଏନି ଡାଉଟ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜି ବହୁତ ଖୁସି ଲାଗିଲା ଯେ ଜଣେ କମେଣ୍ଟ କରିଛନ୍ତି ଯେ ଆମର କଣ୍ଡିସନାଲ ଏବଂ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଭିଡ଼ିଓ ଆଣନ୍ତୁ। ମୁଁ ଆଜିର ପ୍ୟାସିଭ୍ ସାରି ସାରିଲା ପରେ ନିଶ୍ଚିତ ଭାବରେ କାଲି କଣ୍ଡିସନାଲ ହଉ ବା ଡାଇରେକ୍ଟ ଇନଡାଇରେକ୍ଟ ହଉ, ଯେକୌଣସି ଗୋଟିଏ ମୁଁ ଷ୍ଟାର୍ଟ କରିବି। ଧନ୍ୟବାଦ। ତେଣୁ ବର୍ତ୍ତମାନ ମୁଁ ପ୍ୟାସିଭର ପରଫେକ୍ଟ ଟେନ୍ସ ଫର୍ମକୁ କରିବି, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ହେଲା "I have sold the car." I have sold the car. Present perfect, has, have with verb ର past participle. ମୁଁ କହିଥିଲି ଅବଜେକ୍ଟ ସବଜେକ୍ଟ ପୋଜିସନକୁ ଆସିବ ଏବଂ ସବଜେକ୍ଟ ଅବଜେକ୍ଟ ପୋଜିସନକୁ ଯାଇ ସେମାନଙ୍କର ଫର୍ମ, ଯିଏ ଯେଉଁଠି ପୋଜିସନକୁ ଗଲା ସେଇ ରୂପ ନେବ। ତେଣୁ ଅବଜେକ୍ଟ ହେଲା ଦି କାର୍। ଅବଜେକ୍ଟ ହେଲା the car. It comes to the first position, the car. ଯେଉଁ ଅକ୍ସିଲାରୀ ଥିବ, ସେଇ ଅକ୍ସିଲାରୀକୁ ରଖିବା, କିନ୍ତୁ ଯେଉଁ ଅବଜେକ୍ଟଟା ସବଜେକ୍ଟ ହେଇଥିବ, ତାର ପର୍ସନ ଏବଂ ନମ୍ବର ଅନୁସାରେ, ସିଙ୍ଗୁଲାର ନା ପ୍ଲୁରାଲ ସେଇ ଅନୁସାରେ, ଥାର୍ଡ ପର୍ସନ ନା ଫାର୍ଷ୍ଟ ପର୍ସନ ନା ସେକେଣ୍ଡ ପର୍ସନ, ସେଇ ଅନୁସାରେ ଆମକୁ ସେଇ ହାଜ୍ ହାଭ୍କୁ ରଖିବାକୁ ପଡ଼ିବ। ତେଣୁ ଆଇ ପାଇଁ ଯଦି have ହେଇଛି, ତାହେଲେ ଦ କାର୍ ପାଇଁ ଆମେ ହାଜ୍ ପ୍ରୟୋଗ କରିବା ଏବଂ ଯେଉଁ ଅକ୍ସିଲାରୀ ଥିଲା ଆମେ ତାକୁ ରଖିଲେ ଏବଂ ଏକ୍ସଟ୍ରା ବି ଭର୍ବ ନିଶ୍ଚିତ ଲାଗିବ। ଯେହେତୁ ଏହା ପରଫେକ୍ଟ, ତେଣୁକରି ବି ଭର୍ବର past participle been, BEEN ଆମେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ହ୍ୟାଜ୍ ବିନ୍। ସରିଗଲା ବି ଭର୍ବର କାମ। ତାପରେ ଆମେ ମେନ୍ ଭର୍ବ ପାଷ୍ଟ ପାର୍ଟିସିପଲ କରିବା। ମେନ୍ ଭର୍ବ ଅଛି ସେଲ୍, ସୋଲ୍ଡ ହେଇଛି। ଏଠି ପାଷ୍ଟ ପାର୍ଟିସିପଲ ଅଲରେଡି ଅଛି। ଯେହେତୁ ଏଟା ପରଫେକ୍ଟ ଟେନ୍ସ, ତେଣୁ ସୋଲ୍ଡ ହେଉଛି past participle. Sell, sold, sold, third form ଲାଗିବ ମେନ୍ ଭର୍ବର, ତେଣୁକରି ସୋଲ୍ଡ। ତାପରେ ସବଜେକ୍ଟ ଯେତେବେଳେ ଅବଜେକ୍ଟ ପୋଜିସନକୁ ଗଲା, ଆଇର ଅବଜେକ୍ଟ ହେଲା ମି, ବାय ମି। ଇଏ ଗଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ର କିଭଳି ଭାବରେ ଆମେ କରୁଛେ। ବହୁତ ସହଜ। ଅକ୍ସିଲାରୀ ଯାହା ଅଛି ଆମେ ତାକୁ ରଖିବା, କେବଳ ଅବଜେକ୍ଟର ନମ୍ବର, ପର୍ସନ ଅନୁସାରେ ଆମେ ତାକୁ ବଦଳେଇବା, ହାଜ୍ କରିବା ନା have କରିବା ଯଦି ପ୍ରେଜେଣ୍ଟ ପରଫେକ୍ଟ ଥାଏ। ସେଇଭଳି ଯଦି ପାଷ୍ଟ ପରଫେକ୍ଟ ଥାଏ, ସେଇ ଏକା କଥା। କ'ଣ ନା ମନେକର ମୁଁ କହିବି "He had decorated the room." ତାହେଲେ he had, has, have, present perfect, ସେମିତି ହାଡ୍ ଆଉ ଭର୍ବର ପାଷ୍ଟ ପାର୍ଟିସିପଲ ହେଲା ପାଷ୍ଟ ପରଫେକ୍ଟ। ତେଣୁ ପାଷ୍ଟ ପରଫେକ୍ଟ ଆସିଲେ ବର୍ତ୍ତମାନ ଅବଜେକ୍ଟ କିଏ ହେଲା? ଭର୍ବଟା। ତେଣୁ ଭର୍ବର ଅବଜେକ୍ଟ ହେଉଛି ଦି ରୁମ୍। ତେଣୁ ଦି ରୁମ୍ ଫାଷ୍ଟ ପୋଜିସନକୁ ଆସିଲା, ମାନେ ସବଜେକ୍ଟ ପୋଜିସନକୁ ଆସିଲା ଦି ରୁମ୍। ଯୋଉ ଅକ୍ସିଲାରୀ ଥିଲା ତାକୁ ରଖିବା। ହାଡର ତ କୌଣସି ପରିବର୍ତ୍ତନ ହେବାର ନାହିଁ, ତେଣୁ ହାଡ କୁ ରଖିବାକୁ ପଡ଼ିବ। ତେଣୁ ହାଡ ପ୍ରେଜେଣ୍ଟରେ ହାଜ୍, have, କିନ୍ତୁ ପାଷ୍ଟରେ ସବୁ ପର୍ସନ ପାଇଁ ହାଡ। ତେଣୁ ହାଡ ଆମେ ରଖିଲେ। ତାପରେ ପୁଣି ବି ଭର୍ବର ପ୍ରୟୋଗ ହେବ, ଯେହେତୁ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଏଇଟା, ତେଣୁ ବିନ୍ ଲଗେଇଦେବା, ହାଡ ବିନ୍। ମେନ୍ ଭର୍ବ ଆସିଲା ଡେକୋରେଟ୍। ଡେକୋରେଟର ବର୍ତ୍ତମାନ ପାଷ୍ଟ ପରଫେକ୍ଟ ଯେହେତୁ ପାଷ୍ଟ ପାର୍ଟିସିପୁଲରେ ଅଛି, ତେଣୁ ସେଇ ପାଷ୍ଟ ପାର୍ଟିସିପୁଲ ରହିବ, decorated. The room had been decorated by him. By him. ଏଇ ଯୋଉ by him, by him, by them, by the people, ଏସବୁ କରାହଉଛି, ସବୁ ଜାଗାରେ ହବ ନାହିଁ। କେବଳ ଆମେ ଯୋଉଠି ଏଜେଣ୍ଟର ଆବଶ୍ୟକତା ଥିବ। ମନେ ରଖ, ଇଏ ଏକ ପଏଣ୍ଟ ଯେ ଯଦି ଏଜେଣ୍ଟର ଆବଶ୍ୟକତା ଅଛି, ଅର୍ଥାତ୍ କର୍ତ୍ତାର ଆବଶ୍ୟକତା ଅଛି, ତାହେଲେ ଆମେ ବାଏ ଲଗେଇବା। ଯଦି କର୍ତ୍ତାର କୌଣସି ଆବଶ୍ୟକତା ନାହିଁ, ତାହେଲେ ଆମେ ଏଠି ବାଏ ଲଗେଇବାନି, ଆମେ ଏଇଠି ହିଁ ସାରିଦେବା। ତେଣୁ ଆମେ ବର୍ତ୍ତମାନ ଏଠି ବାଏ ହିମ୍ କଲେ ଚଳିବ, ବାଏ ହିମ୍ ନ କଲେ ଚଳିବ। ମୁଁ ଗୋଟିଏ ଉଦାହରଣ ଦେଉଛି ଯୋଉଠି କର୍ତ୍ତାର ଆବଶ୍ୟକତା ନାହିଁ। କେମିତି ନା, ମନେକର ମୁଁ କହିଲି, "The police arrested the thief." The police arrested the thief. ଏହା କେଉଁ ଟେନ୍ସ ଫର୍ମରେ ଅଛି? Only one verb is there, arrested, only one verb. Then it is in the past form, so it must be past simple. ତ past simple ରହିଲା। ମୁଁ କହିଛି past simple ରେ was, were ବ୍ୟବହାର କରାଯିବ, ପ୍ରେଜେଣ୍ଟ ସିମ୍ପଲ ରେ is, are, am ବ୍ୟବହାର କରାଯିବ। ତେଣୁ ପାଷ୍ଟ ସିମ୍ପଲରେ ଯେହେତୁ ରହିଛି, ତେଣୁ ମୋତେ ଏଠି ୱାଜ୍, ୱେୟାର ବ୍ୟବହାର କରିବି ଏବଂ ତାପରେ ଭର୍ବର ପାଷ୍ଟ ପାର୍ଟିସିପୁଲ କରିବି। ଅବଜେକ୍ଟ ଆଗକୁ ଆସିବ। ଏଠି ଅବଜେକ୍ଟ ହେଲା ଥିଫ୍, ଦ ଥିଫ୍। ପୋଲିସ କାହାକୁ ଆରେଷ୍ଟ କରୁଛି? ଥିଫ୍କୁ ଆରେଷ୍ଟ କରୁଛି। ତେଣୁ ଦି ଥିଫ୍ ଆସିଲା ଆଗକୁ। The thief, past participle, past simple ଥିବାରୁ ୱାଜ୍, ୱେୟାର ବ୍ୟବହାର କରିବା। ତେଣୁ ଦି ଥିଫ୍ ହେଉଛି ସିଙ୍ଗୁଲାର, ତେଣୁ ଆମେ ୱାଜ୍ ବ୍ୟବହାର କରିବା। ୱାଜ୍ ଆରେଷ୍ଟେଡ, କର୍ତ୍ତା ହେଲା the police, by the police. କିନ୍ତୁ ଆରେଷ୍ଟ କରିବା କାମଟି ପୋଲିସର ସମସ୍ତଙ୍କୁ ଜଣା। ତେଣୁ ଏଠି ଏଜେଣ୍ଟର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ କୁହାଯିବ ଚୋରଟି ଆରେଷ୍ଟ ହେଲା, ପୋଲିସ ତ କରିଥିବ, ଆଉ କିଏ, କାହାର ପାୱାର ଅଛି ଯେ ସିଏ ତାକୁ ଆରେଷ୍ଟ କରିବ? ତେଣୁ ପୋଲିସ ଏଜେଣ୍ଟ ଏଠି ର କୌଣସି ଆବଶ୍ୟକତା ନାହିଁ। ଖାଲି ଲେଖା ହେଲା, "The thief was arrested." ତାପରେ ଆମେ ମୋଡାଲ କିପରି ଭାବରେ, ଯଦି ମୋଡାଲ ଥିବ, can, could, may, might, should, shall, ଏସବୁ ଗୁଡ଼ାକ ଯେତେବେଳେ ଆସିବ, ତାକୁ କିଭଳି ଭାବରେ ପ୍ୟାସିଭ ଭଏସ୍ କରିବା। ତେଣୁ ମୋଡାଲ ଯେଉଁ ରହିଛି, shall, will, can, could, may, might, ଏମାନଙ୍କୁ ଯେତେବେଳେ ରହିବ, ଏକଦମ ସହଜ। ସେଇ ମୋଡାଲଟି ରହିବ, ଯେମିତି କର୍ମ ବା ଅବଜେକ୍ଟ ଆଗକୁ ଆସିବା କଥା ଆସିବ, ସବଜେକ୍ଟ ଅବଜେକ୍ଟ ପୋଜିସନକୁ ଯିବ, ଅବଜେକ୍ଟର ରୂପ ନେବ ଏବଂ ଯେଉଁ ମୋଡାଲ ବ୍ୟବହାର କରାଯାଇଛି ତାକୁ ରଖାହେବ ଏବଂ ଡାଇରେକ୍ଟଲି ଆମେ ତାପରେ ବି ଭର୍ବ ପ୍ରୟୋଗ କରିକି ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ କରିବା। ତେଣୁ ଉଦାହରଣ ହେଲା, "I will type the letter soon." ମନେକର କହିଲେ, "I will type the letter soon." ତାହେଲେ ଏଠି ମୋଡାଲ କିଏ ରହିଲା? Will ରହିଲା। ଅବଜେକ୍ଟ କିଏ ରହିଲା? I will type the letter. The letter ରହିଲା ଅବଜେକ୍ଟ, ତେଣୁ ଦ ଲେଟର ଆଗକୁ ଆସିଲା। ଦ ଲେଟର, ମୋଡାଲ ଯିଏ ଥିବ ସିଏ ମୋଡାଲଟି ରହିଲା will. ତାପରେ ଡାଇରେକ୍ଟଲି ବି ଭର୍ବ ଲାଗିବ, be, will be. Main verb ହେଲା ଟାଇପ୍, ତାର past participle typed, type, typed, typed. ତେଣୁ the letter will be typed. ଯୋଉ ଆଡଭର୍ବ ସୁନ୍ ଥିଲା, ଆଡଭର୍ବ ସୁନ୍ ଥିଲା, ସେଇ ସୁନ୍କୁ ଲଗେଇଦେବା, ଆଉ କଣ? ତେଣୁ soon, the letter will be typed soon.
କିଛି ନାହିଁ, ମୋଡାଲ ସବୁ ଯେମିତି should ଲାଗିଥିଲେ should be Don. Modal ଥିଲେ ଖାଲି ବି ଭର୍ବଟିକୁ ଆମେ ଲଗେଇଦେବା। ତାପରେ ସେମିତି ସୁଡ୍ର ଗୋଟିଏ ବାକ୍ୟ ମୁଁ କହୁଛି ଯେ you should complete, ଏଟା ଭର୍ବଟା, you should complete, ସୁଡ୍ଟା ହେଲା ମୋଡାଲ ଭର୍ବ। ଏଟା ଭର୍ବ ଗ୍ରୁପ କୁହାଯିବ। ଯେତେବେଳେ ଭର୍ବ ଗୋଟାକରୁ ଅଧିକ ଆସିଯିବ, ସେତେବେଳେ ତାକୁ ଆମେ ଭର୍ବ ଗ୍ରୁପ ବୋଲି କହୁ, ଭିଜି। ତେଣୁ you should complete the work by 5 p.m. You should complete the work by 5 p.m. ତେଣୁ ଏଇଟା ଆସିଲା you should complete, ଏଇ ଯାଏଁ ରହିଲା, ଯୋଡ଼ିଏ ଭର୍ବ ରହିଲା, should ଗୋଟିଏ, କମ୍ପ୍ଲିଟ୍ ଗୋଟିଏ। ତେଣୁ ଅବଜେକ୍ଟ ହେଉଛି ଦି ୱାର୍କ। ଦି ୱାର୍କ ଆଗକୁ ଆସିଲା, ଦି ୱାର୍କ ମୋଡାଲ ହେଲା should, ଆଗ ଲାଗିଗଲା should। ତାପରେ କହିଛି ମୁଁ ଡାଇରେକ୍ଟ ବି ଭର୍ବ ଲାଗିବ, should be। ତାପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ହବ completed, completed by 5 p.m., ମାନେ 5ଟା ସୁଦ୍ଧା, ବାଇ 5 PM। ଇଏ ଗଲା ମୋଡାଲ ଥିଲେ ଏଇଭଳି ଭାବରେ ଆମେ ତାକୁ କରିବା। ନେକ୍ସଟ ଆସିଲା କଜେଟିଭ ଭର୍ବ। କଜେଟିଭ ଭର୍ବ କ'ଣ ନା କେତେକ କାମ ଅଛି, ଯୋଉ କାମ ଗୁଡ଼ାକ ଆମେ ନିଜେ କରୁନେ, ଅନ୍ୟ ଦ୍ୱାରା କରୁଛେ। ନୀତିଦିନିଆ କାମ ଅଛି ଏମିତି, ଯୋଉଟାକି ଆମେ ନିଜେ କରୁନେ, ଅନ୍ୟ ଦ୍ୱାରା କରୁଛେ। ରବିବାର ଆମେ ପ୍ରାୟତଃ କିଏ ଚୁଟି କାଟିବାକୁ ଯାଉଛି, କିଏ ଦାଢ଼ି କାଟିବାକୁ ଯାଉଛି। ତାକୁ ପଚରା ହବ, ଆରେ ଚୁଟି କାଟିଲୁ? ହଁ, ମୁଁ କାଟିଲି। କିନ୍ତୁ ଚୁଟି କ'ଣ ସିଏ କାଟିଛି? ଚୁଟି କାଟିଛି ବାର୍ବର। ତେଣୁ ବାର୍ବର ଦ୍ୱାରା ସେଲୁନରେ ଯାଇକି ତୁମେ କଟେଇଲ, not କାଟିଲ। ତେଣୁ ସେଇଗୁଡ଼ିକୁ ଆମେ ଗେଟ୍ ଆଉ have verb ଦ୍ୱାରା ଲେଖୁ। I got my hair cut. କଟ୍ଟା ହେଉଛି ପାଷ୍ଟ ପାର୍ଟିସିପଲ। ମନେ ରଖିଥା, ପରୀକ୍ଷାରେ ଯେତେବେଳେ ପଡ଼ିବ, I got my hair ଏଠି କଟ୍, ବ୍ରାକେଟରେ କଟ୍। ତେଣୁ କଟ୍ ଦେଇଥିବ, କଟ୍ସ ଦେଇଥିବ। କଟ୍ ମାନେ ତମର ପାଷ୍ଟ ପାର୍ଟିସିପୁଲଟା ଲାଗିବ। କଟ୍ର ତ ସବୁ ସମାନ, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ, କଟ୍ର ତିନିଟା ଆଗ ସମାନ, କଟ୍, କଟ୍, କଟ୍। ଯେମିତି ପୁଟ୍, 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 ସେମିତି। ତେଣୁ I got my hair cut means ମାନେ ମୁଁ ଚୁଟି କଟେଇଲି, not କାଟିଲି। ଇଏ ହେଉଛି କଜେଟିଭର ପ୍ୟାସିଭ, ଏଇଟା ସବୁବେଳେ ଫିକ୍ସଡ। ସେଇଭଳି ଆଉ ଗୋଟେ, ମାନେ ମୁଁ କହିଥିଲି ଗେଟ୍ ଆଉ have verb ପରେ ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ ସବୁବେଳେ ହଉଥିବ। ସେମିତି have କରିକି ମଧ୍ୟ, have ଲଗେଇକି ମଧ୍ୟ, ଗେଟ୍ ଯାହା have ସେଇଆ। ତେଣୁ have ଲଗେଇକି ମଧ୍ୟ ଆମେ କରିପାରିବା। କେମିତି ନା they had their house painted. They had their house painted. I got my hair cut. They had means they got. They had ଯାହା got ସେଇଆ, have ଯାହା get ସେଇଆ। ତେଣୁ they had their house painted, ଅର୍ଥାତ୍ ତାଙ୍କ ଘର ସିଏ ରଙ୍ଗ କରେଇଲେ। ଯେମିତି ମୁଁ ଚୁଟି କଟେଇଲି, ସେମିତି ରଙ୍ଗ କରେଇଲେ, ରଙ୍ଗ କଲେ ନୁହଁ। ଆମେ ବେଳେ କହିଦେଉଛି ମୁଁ ଘର ରଙ୍ଗ କଲି, ମୁଁ କ'ଣ କଲି ନା ଲୋକ ଆସିକି ତାକୁ କଲେ, ତାମାନେ ତାଙ୍କ ଦ୍ୱାରା ମୁଁ କରେଇଲି। ସେତିକି ବେଳେ ଏଇ ଗେଟ୍ ଆଉ ହାଭ୍ର ଭର୍ବ ପ୍ରୟୋଗ ଭର୍ବର, ମେନ୍ ଭର୍ବର ଏଠି ପାର୍ଟିସିପୁଲ ହୁଏ, ମନେ ରଖିଥା। ତେଣୁ କମନ ଏରରରେ ମଧ୍ୟ ପଡ଼ିପାରେ। ତେଣୁ ପେଣ୍ଟେଡ ହେଲା। ଇଏ ଗଲା ଗେଟ୍ ଆଉ ହାଭର ପ୍ୟାସିଭରେ ପ୍ରୟୋଗ। ତାପରେ ଆମେ ଦେଖିବା ଯେ ଯଦି ବାକ୍ୟରେ କମ୍ପ୍ଲିମେଣ୍ଟ ଥାଏ, ତାହେଲେ ତାକୁ କେମିତି ପ୍ୟାସିଭ ଭଏସ୍ କରାଯାଉଛି। ଯଦି ବାକ୍ୟରେ କମ୍ପ୍ଲିମେଣ୍ଟ ଥାଏ, କମ୍ପ୍ଲିମେଣ୍ଟ କ'ଣ ଜଣା ଅଛି ନିଶ୍ଚିତ, ନବମରେ ପଢ଼ିଥିବ। Complement which completes the sentence. ଗୋଟେ ସେ ସବଜେକ୍ଟକୁ କମ୍ପ୍ଲିଟ୍ କରୁଥିବ, ନହେଲେ ଗୋଟେ ଅବଜେକ୍ଟକୁ କମ୍ପ୍ଲିଟ୍ କରୁଥିବ। ଯେମିତିକି "I gave him a book." ଏଠି ଯୋଡ଼େ ଅବଜେକ୍ଟ ରହିଲା। "I gave him a book." ଏଠି ଯୋଡ଼େ କହିବି, ଯୋଡ଼େ ଅବଜେକ୍ଟ ଥିଲେ କେମିତି ଆମେ ତାକୁ ପ୍ୟାସିଭ କରିବା? କୋଉ ଅବଜେକ୍ଟକୁ ନେଇକି ଆମେ ପ୍ୟାସିଭ କରିବା? ଡାଇରେକ୍ଟ ଅବଜେକ୍ଟକୁ ନେଇ କରିବା ନା ନାଇଁ ଇନଡାଇରେକ୍ଟ ଅବଜେକ୍ଟକୁ ନେଇକି କରିବା, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ ମୁଁ କ'ଣ କହୁଛି? କମ୍ପ୍ଲିମେଣ୍ଟ ଥିଲେ। ତେଣୁ ସପୋଜ ମୁଁ କହିବି, "They have selected him president." ତାହେଲେ "they have selected him" ବା "elected him president", ହିମ୍ଟା ଅବଜେକ୍ଟ, କିନ୍ତୁ ପ୍ରେସିଡେଣ୍ଟଟା ହେଉଛି କମ୍ପ୍ଲିମେଣ୍ଟ। ତାହେଲେ ସେ ଜାଗାରେ ଆମେ ଅବଜେକ୍ଟକୁ ନେଇକି କରିବା ନା ଆଉ କମ୍ପ୍ଲିମେଣ୍ଟକୁ ନେଇକି ତ କରିପାରିବାନି ନା। କମ୍ପ୍ଲିମେଣ୍ଟକୁ ନେଇକି ଆମେ ସବୁବେଳେ ଅବଜେକ୍ଟ, ଟ୍ରାନଜିଟିଭ ଭର୍ବର ଅବଜେକ୍ଟ ଥାଏ, ସେଇ ଅବଜେକ୍ଟକୁ ନେଇକି ଆମେ ପ୍ୟାସିଭ କରୁଛେ। ତେଣୁ କମ୍ପ୍ଲିମେଣ୍ଟକୁ ଆମକୁ ଛାଡ଼ିବାକୁ ପଡ଼ିବ। ଆମକୁ ଅବଜେକ୍ଟକୁ ନେଇକି କଲା ପରେ ତାପରେ କମ୍ପ୍ଲିମେଣ୍ଟକୁ ଯେଉଁ ଜାଗାରେ ରଖିବା କଥା ରଖିଦେବା। ତେଣୁ ଉଦାହରଣ ସ୍ୱରୂପ ମନେକର କୁହାଗଲା, "Honey taste sweet." Honey taste sweet. Taste ହେଲା ଭର୍ବ, ପ୍ରେଜେଣ୍ଟ ସିମ୍ପଲରେ ରହିଲା। Taste sweet, taste, smell, feel, appear, become, be verb, ଏସବୁ ପରେ ଯାହା ଥିବ ଏଟା କମ୍ପ୍ଲିମେଣ୍ଟ। ତେଣୁ ଏଠି ଯେତେବେଳେ ଟେଷ୍ଟ ପରେ ସୁଇଟ୍ ରହିଲା, ସେ ସୁଇଟ୍ଟା ହେଉଛି କମ୍ପ୍ଲିମେଣ୍ଟ। ତାହେଲେ ଏହାର ଅବଜେକ୍ଟ ନାହିଁ, ମୁଁ କରିବି କେମିତି? ସୁଇଟ୍ ତ କମ୍ପ୍ଲିମେଣ୍ଟ, ଅବଜେକ୍ଟ ନାହିଁ, ତାକୁ କେମିତି କରାଯାଏ? ସେଟା କେମିତି ହବ ନା, "Honey is sweet." Simple ବାକ୍ୟ, ପ୍ୟାସିଭ ନୁହେଁ। Honey is sweet when it is tasted. When it is tasted. ଏଇଟା ପ୍ୟାସିଭରେ ରହିଲା। When it is tasted, it is tasted. He is gone. ତୁମେ ଜାଣିଛ he is gone ର ଅର୍ଥ କ'ଣ? He has gone ର ଅର୍ଥ କ'ଣ? He is gone ର ଅର୍ଥ କ'ଣ? He is gone ଟା ପ୍ୟାସିଭ, he has gone ଟା ପ୍ୟାସିଭ ନୁହେଁ। ଏଟା ତ ସିମ୍ପଲ ତମର ପ୍ରେଜେଣ୍ଟ ପରଫେକ୍ଟ ଫର୍ମ, ଆକ୍ଟିଭରେ ଅଛି। ତେଣୁ he is gone ଟା passive. He is gone means he is dead, ସେ ମରିଗଲାଣି। ବେଳେବେଳେ କ୍ରିକେଟ ଖେଳରେ ମଧ୍ୟ କହୁଛି, ଯେତେବେଳେ ଆଉଟ୍ ହେଇଯାଉଛି, "He is gone." ଆରେ, he is gone ମାନେ କ'ଣ? ତା ମାନେ ସେ ବର୍ତ୍ତମାନ ଆଉ ବ୍ୟାଟିଂ କରିପାରିବନି, ଗଲା ସିଏ, ତାର ଶେଷ ହେଇଗଲା ଖେଳ। ଯେମିତି ଜୀବନ ଶେଷ ହେଇଗଲେ ମରିଗଲା କହୁଛେ, ସେମିତି ବ୍ୟାଟିଂ ଯଦି ଆଉଟ୍ ହେଇଗଲା, ସେ ତାର ଗଲା, ସେ ଯାଇକି ପ୍ୟାଭିଲିୟନରେ ବସିବ। ତେଣୁ he is gone. ତେଣୁ ସେ ଯଦି ମରିଗଲା, ତାହେଲେ he is dead. ଆମେ କହୁଛେ he is gone ମାନେ he is dead, ସେ ମରିଗଲା, ଶେଷ ହେଇଗଲା ତାର ଜୀବନ। ଏଟା ପ୍ୟାସିଭ। ତେଣୁ ହନି ଟେଷ୍ଟ ସୁଇଟ୍, ତାର ପ୍ୟାସିଭ ପୁରା ମନେ ରଖ, "Honey is sweet when it is tasted." ସିଏ ଗୋଟେ ଗଲା। ତାପରେ ଆମେ ଆଉ ଗୋଟେ କରିବା କ'ଣ? ସେଇ କମ୍ପ୍ଲିମେଣ୍ଟ ଥିବ। କ'ଣ ମୁଁ ଏଇନେ କହିଥିଲି? They have selected They have selected him the monitor କି ଚେୟାରମ୍ୟାନ, ଯାହା ଗୋଟେ, they have chairman. They have selected him chairman. ଦ୍ୱାରା they have selected, present perfect, ଏବଂ ସିଲେକ୍ଟେଡ ପରେ ହିମ୍, ଏଟା object. They have selected him chairman, ଏଟା କମ୍ପ୍ଲିମେଣ୍ଟ। କାହାର କମ୍ପ୍ଲିମେଣ୍ଟ ନା ଅବଜେକ୍ଟର କମ୍ପ୍ଲିମେଣ୍ଟ। ଆମେ କାହିଁକି ନା ଏଇ ବାକ୍ୟରେ ଯେତେବେଳେ ଆମେ ହିମ୍ ପାଖରେ ଗୋଟେ ଫୁଲ ଷ୍ଟପ୍ ଦେଇଦେବା, ହିମ୍ ପାଖରେ ଗୋଟେ ଫୁଲ ଷ୍ଟପ୍ ଦେଇଦେବା, ଏ ବାକ୍ୟ ପୂର୍ଣ୍ଣ ହଉନି। They have selected him. ଆଉ କ'ଣ they have selected him? କୋଉଥିରେ ଖେଳରେ କ୍ୟାପ୍ଟେନକୁ ସିଲେକ୍ଟ କଲେ ନା ନାଇଁ ଗୋଟେ ଚେୟାରମ୍ୟାନ କି ମନିଟର କଲେ, କ'ଣ କିଛି ଜଣା ପଡୁନି। ତେଣୁ ହିମ୍ଟି ରହିଗଲା ପରେ ଆଉ ହିମ୍ଟା ପୂରଣ ହେଇପାରୁନି, ସେଟା କିଏ? ତେଣୁ ହିମ୍ଟା ତ ଅବଜେକ୍ଟ। ତେଣୁ ଏପଟେ ଚେୟାରମ୍ୟାନଟା ହେଉଛି ଅବଜେକ୍ଟର କମ୍ପ୍ଲିମେଣ୍ଟ, କାହିଁକିନା ସେ ଅବଜେକ୍ଟକୁ ସମ୍ପୂର୍ଣ୍ଣ କରୁଛି ତା ଅର୍ଥ। ତେଣୁ ବର୍ତ୍ତମାନ ଅବଜେକ୍ଟ ହେଇଗଲା ହିମ୍। ଆମେ ସେଇ ହିମ୍କୁ ନେଇକି ପ୍ୟାସିଭ କରିବା। ତାହେଲେ କୋଉଠୁ କୋଉ ଯାଇକି ପ୍ୟାସିଭ ହବ? They have selected him, ଏଇ ଯାଇକି କରିବ ପ୍ୟାସିଭ, ଚେୟାରମ୍ୟାନକୁ ଶେଷରେ ରଖିଦବ। ତେଣୁ ବର୍ତ୍ତମାନ ହିମ୍ଟା ଯେତେବେଳେ ସବଜେକ୍ଟ ପୋଜିସନ ଆସିବ, ହିମ୍ର ସବଜେକ୍ଟ ହେଉଛି ହି, ତେଣୁ ଆମେ ହି ଲେଖିଲେ। ଅକ୍ସିଲାରୀ ଭର୍ବ ଅଛି have, ସେ have ରଖିବା, କିନ୍ତୁ ହି ଯୋଗୁ ଆଉ have ନୁହଁ, ହାଜ ରଖିବା। ତାପରେ କ'ଣ କହିଥିଲି? ପରଫେକ୍ଟରେ ଅକ୍ସିଲାରୀ ପରେ ବି ଭର୍ବ ଲାଗିବ, ତାର ପାଷ୍ଟ ପାର୍ଟିସିପଲ, ବି ଭର୍ବର ପାଷ୍ଟ ପାର୍ଟିସିପଲ ବିଇଙ୍ଗ ଲାଗିବ। ଯେମିତି ପ୍ରୋଗ୍ରେସିଭରେ ବି ING ଲାଗୁଛି, ବିଇଙ୍ଗ, is ଆର୍ ଆମ୍ ଲଗେଇଲା ପରେ, ସେମିତି ପରଫେକ୍ଟରେ ହାଜ୍ have ଲଗେଇଲା ପରେ ବିଇଙ୍ଗ। ତେଣୁ has been selected, main verb selected. Last ମୁଁ କହିଛି କ'ଣ ରହିବ ଆଉ? ଚେୟାରମ୍ୟାନ। ଆଉ ତେଣୁ ଚେୟାରମ୍ୟାନ। ହେଇଗଲା। They have selected him chairman. He has been selected chairman. ତାପରେ ଦୁଇଟି ଅବଜେକ୍ଟ ଥିଲେ ଆମେ କ'ଣ କରିବା, କେମିତି ପ୍ୟାସିଭ କରିବା? ସପୋଜ ମୁଁ କହିଲି, I gave him a pen. I gave him a pen. I gave ଦେଲି, କାହାକୁ ଦେଲି? ହିମ୍, ତାକୁ ଦେଲି, ଏଟା ଅବଜେକ୍ଟ। ଏ ପେନ୍ ଗୋଟେ ବସ୍ତୁ, କ'ଣ ଦେଲି? ଏ ପେନ୍ ଦେଲି, ସିଏ ବି ଗୋଟେ ଅବଜେକ୍ଟ। ତେଣୁ ଦୁଇଟି ଅବଜେକ୍ଟ ଥିଲେ ମୁଁ କେମିତି ପ୍ୟାସିଭ କରିବି, କାହାକୁ ନେଇକି ପ୍ୟାସିଭ କରିବି? ବାସ୍ତବରେ ଇନଡାଇରେକ୍ଟ ଅବଜେକ୍ଟକୁ ନେଇକି କରାଯାଏ। ଡାଇରେକ୍ଟ ଅବଜେକ୍ଟକୁ ନେଲେ କରାଯିବ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଚଳିତ ଗ୍ରାମାର ନିୟମ ଅନୁସାରେ ମୁଁ ଇନଡାଇରେକ୍ଟ ଅବଜେକ୍ଟ ନେବି। ନିଶ୍ଚିତ ଜାଣିଥିବ ଡାଇରେକ୍ଟ ଅବଜେକ୍ଟ କୋଉଟା, ଇନଡାଇରେକ୍ଟ ଅବଜେକ୍ଟ କୋଉଟା। ଇନଡାଇରେକ୍ଟ ଅବଜେକ୍ଟ ହେଉଛି ବ୍ୟକ୍ତି, ଡାଇରେକ୍ଟ ଅବଜେକ୍ଟ ହେଉଛି ବସ୍ତୁ। ତେଣୁ ଏଠି ବ୍ୟକ୍ତି ହେଉଛି କିଏ? ହିମ୍। ବସ୍ତୁ ହେଉଛି କିଏ? ଏ ପେନ୍। ତେଣୁ ମୁଁ ହିମ୍କୁ ନେଇକି ପ୍ୟାସିଭ କରିଦେବି, ଏ ପେନ୍ଟାକୁ ରଖିଦେବି ପାଖରେ ଆଗରେ। ଆଉ ତେଣୁ ହିମ୍କୁ ନେଇକି କଲେ ହିମ୍ର ସବଜେକ୍ଟ କ'ଣ? ହି। ଏଟା କୋଉ ଟେନ୍ସ ଫର୍ମରେ ଅଛି? ପାଷ୍ଟ ସିମ୍ପଲରେ। ତେଣୁ ମୁଁ ୱାଜ ୱେୟାର ଲଗେଇବି। ହି ପାଖରେ ୱାଜ, ଗିଭ୍, ଗେଭ୍ ଅଛି ପାଷ୍ଟ ସିମ୍ପଲ, ବର୍ତ୍ତମାନ ଗିଭ୍ ର ପାଷ୍ଟ ପାର୍ଟିସିପଲ କରିବି ମେନ୍ ଭର୍ବର, ତେଣୁ କରି given. He was given a pen. He was given a pen. ଇଏ ଗଲା ଡବଲ ଅବଜେକ୍ଟ ଥିଲେ କିଭଳି କରାଯିବ। ତାପରେ ନେକ୍ସଟ ହେଉଛି କ'ଣ? ଲାଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ କ'ଣ ନା ଟୁ ଇନଫିନିଟିଭ, ବେୟାର ଇନଫିନିଟିଭ ଏବଂ ING, non finite. ଯେଉଁ ତିନିଟା ନନ୍ ଫାଇନାଇଟ୍ ପଢ଼େଇବି ଯେତେବେଳେ, ସେତେବେଳେ ଟୁ ଇନଫିନିଟିଭ ପଢ଼ିବ, ING ପଢ଼ିବ, ବେୟାର ପଢ଼ିବ। ତେଣୁ ସେଗୁଡ଼ାକ ଥିଲେ ମୁଁ କେମିତି କରିବି? ମନେକର ମୁଁ ଗୋଟେ ବେୟାରର ଉଦାହରଣ ଦଉଛି। ବେୟାରର ଉଦାହରଣ କ'ଣ? The teacher made him stand up. The teacher made him stand up. କୋଉଟା ଏଥିରେ ବେୟାର? ପଢିଥିବ, have, make, help, ଏସବୁ ଭର୍ବ ପରେ ବେୟାର ଇନଫିନିଟିଭ ହୁଏ ନା। ଏଥିରେ ଟୁ ଇନଫିନିଟିଭ ଟୁ ଲାଗିବନି କି ଭର୍ବରେ ଆଇଏନଜି ଲାଗିବନି। ଯୋଉଗୁଡ଼ାକ ନୁହେଁ, କେବଳ ତା ମୂଳ ଫର୍ମରେ ରହିବ। ମାନେ ଗୋଟା ଗୋରେ ରହିବ, ପ୍ଲେଟା ପ୍ଲେରେ ରହିବ, ଆଉ ତାର କିଛି ଟୁ ପ୍ଲେ କି ପ୍ଲେଇଂ ହେଇପାରିବ ନାହିଁ। ସେଇଟାକୁ କହନ୍ତି ବେୟାର ଇନଫିନିଟିଭ। ମନେ ରଖିଥା, ନନ୍ ଫାଇନାଇଟ୍ ପଢ଼ିଲା ବେଳେ କହିବି। ତେଣୁ ଦି ଟିଚର ମେଡ୍ ହିମ୍, ଅର୍ଥାତ୍ ମେକ୍ ପରେ ଯୋଉ ଭର୍ବଟା ଆସିବ ଷ୍ଟାଣ୍ଡ ଅପ୍, ସେଟା ବେୟାରରେ ରହିବ। ମାନେ ତାର କୌଣସି ପରିବର୍ତ୍ତନ ହବାର ନାହିଁ। ତା ମୂଳ ଫର୍ମ ଯାହା ସେୟା ରହିବ। ତା ମୂଳ ଫର୍ମ ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡ ହେଇକି ରହିବ। ଗୋ ଗୋ ହେଇକି ରହିବ, ପ୍ଲେ ପ୍ଲେ ହେଇକି ରହିବ। ତେଣୁ କହନ୍ତି ବେୟାର ଇନଫିନିଟିଭ। ତେଣୁ ଯେତେବେଳେ ବେୟାର ଇନଫିନିଟିଭ ଥିବ, ଆମେ ତ ଅବଜେକ୍ଟକୁ ନେଇକି କରିଦେବା ପ୍ୟାସିଭ ଭଏସ୍। ଅବଜେକ୍ଟକୁ ନେଇକି ଯେମିତି ପ୍ୟାସିଭ କରିବା କଥା କରିବା, ସେ ବେୟାର ପୂର୍ବରୁ ଟୁ ଟେ ଲଗେଇଦେବା, ବେଶ, ସରିଗଲା ପ୍ୟାସିଭ ଭଏସ୍। ତେଣୁ ବର୍ତ୍ତମାନ ଆମେ ହିମ୍ କୁ ନେଇକି ସବଜେକ୍ଟରେ ହି କଲେ। ଯେହେତୁ ଏଇଟା ମେଡ୍ ହିମ୍, ଯେମିତି ୱେଣ୍ଟ ସେମିତି ମେଡ୍, ଏଟା ପାଷ୍ଟ ସିମ୍ପଲ ରହିଲା, ତେଣୁ ୱାଜ୍ ୱେୟାର ଲଗେଇବାକୁ ପଡ଼ିବ। ତେଣୁ ହି ୱାଜ୍, କ'ଣ ଲଗେଇବା? He was made, he was made, ଆଉ ରହିଲା ଷ୍ଟାଣ୍ଡ ଅପ୍। ମୁଁ କହିଥିଲି ଯଦି ବେୟାର ଥିବ, ତା ପୂର୍ବରୁ ଖାଲି ଟୁ ଟେ ଲଗେଇଦେବ। ତେଣୁ ଟୁ ଷ୍ଟାଣ୍ଡ ଅପ୍। ଖାଲି ଟିକେ ଟିକେ ମନେ ରଖିଲେ ଆରାମସେ କରିବ, କିଛି ଅସୁବିଧା। ଏଟା ପରୀକ୍ଷାରେ ପଡ଼େ। ତେଣୁ he was made to stand up, ଆଉ ବାୟ ଦ ଟିଚର ଲେଖିବା କିଛି ଆବଶ୍ୟକତା ନାହିଁ। He was made to stand up. ଇଏ ଗଲା ବେୟାର। ବର୍ତ୍ତମାନ ଆଇଏନଜିରେ ଗୋଟେ ଲେଖିବା। I saw him climbing the tree. I saw him, him ଏଇ ଅବଜେକ୍ଟ ଆଉ ଏଇ ସବଜେକ୍ଟ, ଏଇ ଭର୍ବ, ଏକୁ ନେଇକି ପ୍ୟାସିଭ କରିଦେବା। କ୍ଲାଇମ୍ବିଂ ଥିଲେ ସେଇ କ୍ଲାଇମ୍ବିଂ ରହିବ, ତାର କୌଣସି ବଦଳିବାର ନାହିଁ। ଯେମିତି ତମର ବେୟାର ଇନଫିନିଟିଭରେ ଟୁଟେ ଲାଗିଯାଉଛି, କିନ୍ତୁ ଏଠି କ୍ଲାଇମ୍ବିଂଟା କ୍ଲାଇମ୍ବିଂ ହେଇକି ରହିବ। ଖାଲି ଆମେ ଅବଜେକ୍ଟ, ସବଜେକ୍ଟ ଏବଂ ମଝିରେ ଯୋଉ ଭର୍ବଟା ରହିଛି, ତାକୁ ହିଁ ନେଇକି ପ୍ୟାସିଭ କରିଦେବା। ତେଣୁ ଏଠି ରହିଛି ପାଷ୍ଟ ସିମ୍ପଲରେ I ସ, ହିମ୍ ଟି ହି ହେଇଗଲା ତାର ସବଜେକ୍ଟ ରୂପ। ତେଣୁ ଏଠି ପାଷ୍ଟ ସିମ୍ପଲରେ ୱାଜ ୱେୟାର ବ୍ୟବହାର କରି ଯୋଉ ହି ଜାଗାରେ ହି ୱାଜ, ଏଠି ହି ୱାଜ, ଏଠି ମେନ୍ ଭର୍ବ ହେଲା ସି, ପାଷ୍ଟ ସିମ୍ପଲ ବୋଲି ସ ହେଇଛି। ପାଷ୍ଟ ଆମେ ପାଷ୍ଟ ପାର୍ଟିସିପଲ ଲଗେଇବା ସିନ୍। ତେଣୁ ଆସିଗଲା ହି ୱାଜ ସିନ୍। ତାପରେ ବାକି ତକ ଲେଖିଦବ, climbing the tree, climbing the tree. ତାପରେ ଆସିଲା ଟୁ ଇନଫିନିଟିଭ। ବୁଝିହେଲା? କିଛି ପ୍ରୋବ୍ଲେମ ନାହିଁ। ତାପରେ ଟୁ ଇନଫିନିଟିଭ ଗୋଟେ କରିଦେବା। ଟୁ ଇନଫିନିଟିଭ କ'ଣ? ମାନେ ଟୁ ପ୍ଲେ, ଟୁ ଗୋ ଏମିତି ଥିବ, ସେଥିରେ କିଛି ଅସୁବିଧା ନାହିଁ। ଖାଲି ସେଇ ଟୁ ଗୋ ମଝିରେ ବି ଭର୍ବ ଲଗେଇଦେବ, to be gone, to be played, ଏଇ ଟାଇପର। ତେଣୁ ମନେକର ଅଛି there is a house, there is a house to let, there is a house to let. Let ମାନେ ଏଠି ଭଡ଼ା ଦେବା। ତେଣୁ ଏଠି ଭର୍ବ ହେଲା ଲେଟ୍। ତେଣୁ ଟୁ ଲେଟ୍, ଏଟା ଟୁ ଇନଫିନିଟିଭ। ତେଣୁ ଏକୁ ଯେତେବେଳେ ପ୍ୟାସିଭ କରିବ, ଖାଲି ଏଇଠି ହେଇକିନା ବି ଭର୍ବଟା ଲଗେଇଦବ ଟୁ ପରେ। There is a house to be let. To ଇନଫିନିଟିଭର କାମ ଏଇଆ।
ତାପରେ ମୁଁ କେତୋଟି ଉଦାହରଣ ଦେଉଛି, ଆମେ କରିବା କ'ଣ ନା କ୍ରିକେଟ not play. ଏଟା ପଡ଼ିଥିଲା ବର୍ଷେ 2 ବର୍ଷ ତଳେ, ଏଇ କୋଶ୍ଚିନ୍ଟା ପଡ଼ିଥିଲା। କ୍ରିକେଟ ଏକ୍ଜାକ୍ଟଲି ଏମିତି ପଡ଼ିଥିଲା। ତେଣୁ cricket not play in America, cricket not play in America. ତାହେଲେ କ୍ରିକେଟ ତ କଦାପି କର୍ତ୍ତା ହେଇପାରିବନି। ସେଠି ଜାଣିବା କେମିତି ଯେ ଏଇଟା ପ୍ୟାସିଭ ନା କ'ଣ? ତେଣୁ କ୍ରିକେଟ ତ କର୍ତ୍ତା ହେଇପାରିବନି। ତେଣୁ କ୍ରିକେଟଟା ନିଶ୍ଚିତ ଗୋଟେ କର୍ମ। ତେଣୁ କର୍ମଟା ଆଗରେ ଅଛି ମାନେ ମୋତେ ଏଠି ପ୍ୟାସିଭରେ ଲେଖିବାକୁ ପଡ଼ିବ। ତାହେଲେ ଏଇ ଯୋଉ ପ୍ୟାସିଭଟି ମୁଁ କରିବି ନା କୋଉଥିରେ ମୁଁ କରିବି? କ୍ରିକେଟ ଖେଳିବା ଆମେରିକା, ତାମାନେ ଏଠି କ'ଣ କୁହାଯାଉଛି? ଆମେରିକାରେ କ୍ରିକେଟ ଖେଳ ହୁଏ ନାହିଁ। ତାମାନେ ଆମେରିକା ବାସୀ କ୍ରିକେଟ ଖେଳନ୍ତି ନାହିଁ। They do not play. Americans do not play cricket. ତେଣୁ ଯଦି do not play cricket, present simple, ତାମାନେ ତାହେଲେ cricket is not played. ତେଣୁ ଏଇଟା ଆସିବ କ'ଣ? Cricket is not played, cricket is not played in America. ବୁଝିଲା? ଏଇଟା ଆମକୁ ଦେଖିବାକୁ ପଡ଼ିବ ଯେ ସେମାନେ ଖେଳନ୍ତିନି, they do not play. ତେଣୁ they do not play ହେଉଛି ପ୍ରେଜେଣ୍ଟ ସିମ୍ପଲ। ତେଣୁ ମୋତେ is R Aam ଲଗେଇକି not ଲଗେଇବାକୁ ପଡ଼ିବ। ନେକ୍ସଟ ଆସିଲା ଯେମିତିକି ସ୍ମୋକିଂ। ଏଇଗୁଡ଼ାକ ପଢ଼େ ପରୀକ୍ଷାରେ। Smoking prohibit here. Cigarette ଖାଇବା ଏଠି ବାରଣ କରାଯାଏ। ଭାତ ଖିଆଯାଏ, rice is eaten. ଭାତ ଖିଆଯାଏ, rice is eaten. ତେଣୁ ଏଠି ସିଗାରେଟ ଖାଇବା ବା ସିଗାରେଟ ପିଇବା ମନା କରାଯାଏ ବା ବାରଣ କରାଯାଏ। ତେଣୁ smoking is prohibited here, smoking is prohibited here. ଆଉ ଗୋଟିଏ ଉଦାହରଣ ଦେଇକି ଆଜି କ୍ଲୋଜ କରିବି। ତେଣୁ ଏଇ ଗୋଟିଏ କ'ଣ ନା he not clear, he not clear ନାଇଁ, ଭୁଲ ହେଲା। It not clear yet, it not clear yet. ତାମାନେ ଏଇ ଜିନିଷଟାକୁ କ୍ଲିୟର କରାଯାଇ ନାହିଁ, ଏହା କ୍ଲିୟର ହୋଇନାହିଁ। ତାମାନେ ଇଟ୍ଟା ଏଠି କ'ଣ? ସବଜେକ୍ଟ ନୁହେଁ। ଆମେ ସେଇ ଇଟ୍ଟା ଯାହା, ଇଟ୍ଟା କ'ଣ ନା ଘର ସଫା ହେଇନି କି ଗୋଟେ କ'ଣ ହେଇନି, ଏଟାକୁ ଏପର୍ଯ୍ୟନ୍ତ କ୍ଲିୟର ବା କଥାଟେ କ୍ଲିୟର ହେଇନି। ସେଇ ଯୋଉ କଥାଟା କ୍ଲିୟର ହେଇନି, ସେ କଥାଟା ହେଉଛି ଇଟ୍। ତାମାନେ କଥାଟା ହେଉଛି କର୍ମ। ଯୋଉଟା କ୍ଲିୟର ହେଇନି ଏଟା କର୍ମ। ତେଣୁ ଇଟ୍ଟା କର୍ମ ଆଗରେ ଅଛି ମାନେ ଏଇଟାକୁ ଆମକୁ ପ୍ୟାସିଭରେ କରିବାକୁ ପଡ଼ିବ। ଯଦି ପ୍ୟାସିଭରେ କରିବି, ତାହେଲେ ପୁଣି ମୁଁ ଏଇଟାକୁ କୋଉ ଟେନ୍ସ କୋଉ ଫର୍ମରେ କରିବି? ଦେଖୁଛି ଏଠି ୟେଟ୍ ବ୍ୟବହାର, ଚାଲାକରେ ଏଇଭଳି ପ୍ରଶ୍ନ ପଡ଼େ। ତେଣୁ ଏଠି ଯେତେବେଳେ ୟେଟ୍ ବ୍ୟବହାର କରାଯାଇଛି, ଅଲରେଡି ୟେଟ୍ ଥିଲେ ଏଇଟା ପରଫେକ୍ଟ। ତେଣୁ ମୁଁ ଏଇଟାକୁ ପରଫେକ୍ଟରେ କରିବି, ହାଜ୍ ବିନ୍, have been. ତାହେଲେ ଇଟ୍ ପାଖରେ କ'ଣ ହବ? It has been clear. କିନ୍ତୁ not clear ଦେଇଛି, ତେଣୁକରି it has not been clear yet, it has not been cleared yet, it has not been cleared yet. ତେଣୁ ଏଠି ସେ ଦେଖ, ଗୋଟେ ଗୋଟେ ପ୍ରଶ୍ନ ଏମିତି ପକେଇବ, ତମେ ଟେନ୍ସ ଜ୍ଞାନ ଏପଟେ ରୁଲ୍ସ ଜଣାଥିବା ଦରକାର, ପ୍ଲସ୍ ଏପଟେ ପ୍ୟାସିଭ ଜାଣିଥିବା ଦରକାର। ସେ ତ କେବେ କହିବନି, ବେଳେବେଳେ ଏମିତି କୋଶ୍ଚିନ୍ ଦେବ ଯେ ସେ କହିବନି ଏଟା ପ୍ୟାସିଭ କର। ସେ ଚାଲାକରେ ଦେଇଥିବ, ତମକୁ ଚିନ୍ତା କରିବାକୁ ପଡ଼ିବ ମୁଁ ଏଇଟା ପ୍ୟାସିଭରେ କରିବି କି ନାହିଁ, ପୁଣି କୋଉ ଟେନ୍ସ କୋଉ ଫର୍ମ ଅନୁସାରେ କରିବି। ସେ ଏଇଭଳିଆ ଗୋଟିଏ କୋଶ୍ଚିନ୍ଟେ ଦଉଛି। ଏନିହାଉ, ଆଜି ପାଇଁ ଏତିକି, ଧନ୍ୟବାଦ।